ବର୍ତ୍ତମାନ ଆମର ଠାକୁର ପୂଜା ସରିଗଲାଣି।
ଅଧିକ ଗାଢ଼ା କରିଦେଲେ ଏଇଟା ଗୋଟେ ହେଇଯିବ କଲର।
ସମସ୍ତେ ସକାଳୁ ବସିଛନ୍ତି।
ବର୍ତ୍ତମାନ ଏଇ ତ କଲର ଦରକାର ସରିଯିବ ବୋଧେ ଏଇ ତ।
ଉଠି ପଡ଼ିଲୁଣି।
ନା କଣ?
ଆଉ ଧଳା ମାରିବେ କି ନା?
ନାଇଁ ମ, ଆଉ ଆଇଁଲେ ଟିକେ ହୁଅନ୍ତା ଯେ, ଆଉ କ'ଣ ଆଣିବ?
ଧଳା ହେଇଯାଇଛି।
ନାଇଁ, ଧଳାଟା ଉପରେ ଠିକ୍ ଅଛି, ସେଇଟା ଆଉ କିଛି ଦରକାର।
ବଟିକାଟା ଖାଇଲେ ସବୁ କମିଯାଉଛି।
ଏକ୍ସଟ୍ରା ଧଳା ରଖିଦେବି। ଧଳା ମାରିଦେଇକି।
ଧଳା କଲର ମାରିଦେଇଛ ତ?
ବର୍ତ୍ତମାନ ତିଳକ ଚାଲିଛି, ତିଳକ।
20 ଲିଟର ଆଣିଥିଲେ ଭଲ ହେଇଥାନ୍ତା।
କ୍ଲିୟର ଆସୁନି।
ଇଏଟା ଦେଇଦେବୁ, ପବନ ଅଛି।
ମିଟୁ, ମିଟୁ, କେତେ ମନ୍ଦାର ଫୁଲ ଫୁଟିଛି ଦେଖନ୍ତୁ ବାଡ଼ି। ଆଳତି କରିସାରିଲଣି ନା ଇଓଳି ହଉନି?
କରିନି, ଆଳତି କରିବି ଅଛି। କର୍ପୂର ଆଳତି କରିବି ପରା। କର୍ପୂର ଆଳତି।
କ'ଣ ବୋଲୁଛ କର୍ପୂର ଆଳତିରେ? ଗୋଟେ ଅଛି ଯେ ମନ୍ତ୍ରଟେ।
ଜାଣିଛୁ?
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଏଇଟା ଅଛି। ସାରଂ ଭୁଜଗେନ୍ଦ୍ର।
କୃଷ୍ଣାୟ ଗୋବିନ୍ଦାୟ କୃଷ୍ଣାୟ ଗୋବିନ୍ଦାୟ।
ଏଇଟା ହଉଛି ବିଷ୍ଣୁଙ୍କର ଇଏ।
ହେ କୃଷ୍ଣ, ହେ।
ଭୋକ ଖାଇକି ଏତେ ସମୟ କ'ଣ ଅଳ୍ପ ସମୟ? ହଁ, ଏତେ ସମୟ କରିବେ ଭୋକ ହବନି?
ସେ ତାକୁ ଦଉଛି ପାଣି, ସେ ତାକୁ ଦଉଛି ପାଣି, ସେ ତାକୁ ଦଉଛି ପାଣି, ପାଣି ଆସିକି ପାଣି ଚେଞ୍ଜ ନ କରିକି ଏମିତି କଲେ ହେଇନି। ପାଠ ପଢିକି ଦିନ ରାତି 10-15 ଦିନ ଏମିତି ଦେଖଉଛି ବଇଛି, ଏମିତି ଦେଖିବାକୁ
ମତେ କାଇଁ ଦେଖଉଛ? କନ୍ୟାଦାନ ମହାପୁଣ୍ୟ। ସେ ବାହା କଲେ ଶଙ୍ଖରେ ପାଣି ଦେବେ। କନ୍ୟାଦାନ କଲେ।
ଚାହା ଫାହା କି କ'ଣ କରୁନୁ କାହିଁ ଫଳ ଫଳ?
ଚା କରିବି?
ତୋର ଝିଅ ହବ, ତୁ ବାହା କରିବୁ ନିଜେ। ତ କେହି ନାହାନ୍ତି ତାର ତୋର। ନିଜେ କନ୍ୟାଦାନ କରିବୁ।
ଗୁଲୁରି ବର୍ତ୍ତମାନ ଉଠିଗଲା।
କନ୍ୟାଦାନ ମହାପୁଣ୍ୟ। କଣ ପାଇଁ କୁହନ୍ତି ଝିଅ ବାହା କଲେ କନ୍ୟାଦାନ?
ବ୍ରଶ କର, ବ୍ରଶ ବ୍ରଶ।
ଖୋଜ, ହେଇଠି ଯାଇକି ଖୋଜ, ନ ଖୋଜିଲେ ହବନି।
ବ୍ରଶ କର। କ'ଣଟା ଖୋଜିବ?
ତେଲଟା କୋଉଠି ଅଛି?
ଛି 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 ଛି।
ତେଲ ଏଇଠି କ'ଣ ଅଛି?
ନାହିଁ ବୋଲି ତ ମାମୁଁକୁ
ଏଇଠି ନାହିଁ।
ପଳଉଛି ଚାଲିକିରି
କହୁଛି ଖୋଜ ଖୋଜ, ମାମୁଁ କହୁଛନ୍ତି ଭଲ।
ଇଆଡ଼େ କୁଆଡ଼େ ଗୋଟେ ଆସିଛି ହେରି ତେଲଟା।
ସିଆଡ଼େ ଆଇଛି, ସେଠି ତ ରହିବା କଥା। ତୋରି ପୁଅ ଆଣିକି ତେଲ ଲଗଉଛି।
କିଏ ଆଣିଲା? କେସ୍ କିଏ ଆଣିଲା?
ଖୋଜିଲେ ବା ହବ। ଏମାନେ ଯୋଉ ଭଳିଆ ଲେଜି ପର୍ସନ, ଏମାନେ ଜୀବନରେ କିଛି କରିପାରିବେନି।
କିଏ
ସେଥିପାଇଁ ସେମିତି ଯାଇକିରି ଉଣ୍ଡି ଦେଇକି ପଳେଇ ଆଉଛନ୍ତି।
ମୁଢ଼ି ବାହାର କଲଣି କ'ଣ?
ଆଉ
ବର୍ତ୍ତମାନ ନାଲି ଚା ଆମର ହବ।
What is Sona? You tell me.
ନାଲି ତେଲ ମୁଢ଼ିକି ବାଦାମ ଆଣିଲନି? କୋଉଠି ମିକ୍ସଚର ଅଛି? ଏଇଠି ଯୋଉ ଛଣା ବାଦାମ ରଖିନଥିଲା କାଲି।
ଏଇଠି। ପୁରା ଇଏଗୁଡ଼ାକ ଘିଅ ବାହାର କଲୁଣି।
ହଁ, ଆଡ଼େଇଲ କରିବା ଯେ ମୁଁ ଉପମାଟା କରିଦିଏ ଟିଫିନ୍। ପୁଅ, କାଲି କ୍ଷୀର ପିଇନୁ? କହିଲି ରେ ତତେ। ବଢ଼ିଆ ସରଟେ ଥିଲା, ଦେଖ କେଡ଼େ ବଡ଼ ମୋଟୁଲୁ।
ଭାଇ, ଗରମ କରିକି ରଖିଦେଇଥା।
ଗୁଲୁରି ବର୍ତ୍ତମାନ ଉଠିକି ବ୍ରଶ କଲୁଣି?
ହୁଁ, କରିସାରିଲାଣି।
କହ ଗୁଡ୍ ମର୍ଣ୍ଣିଂ କହ।
ନାନୀ ଆସିଲା।
ମତେ କେମିତି କହୁଛୁ?
କିଏ ଗୋଟେ ମୁତିକି ଆଇଛି, ଗନ୍ଧ ହଉଛି ପ୍ରବଳ।
ହେଇ ହେଇ।
ଗାଧେଇକି ଆ ଜଲ୍ଦି।
ସକାଳୁ ସକାଳୁ ମୁଢ଼ି ମିକ୍ସଚର ଖାଉଛ।
ଭଲ ସଫା କଲା ଦରମ ପାଇବ।
ଚା ପିଇବ? ରଖିଦଉଛି ଏଠି।
ତା ମା ଯେମିତି ବାଇଆଟେ, ଇଏ ବାଇଆ।
କଣ କିରେ, ଅନ୍ଧାର କରିଦେଲ?
ମା ବାଇଆ, ପୁଅ ବାଇଆ କହୁଛନ୍ତି। I.
ହଁ କି?
କଣ ହଉଛ? ମୁଢି ମିକ୍ସଚର।
ମୁଢ଼ି ମିକ୍ସଚର ତାଙ୍କର ସବୁବେଳେ, ମୁଢ଼ି ମିକ୍ସଚର ସକାଳୁ।
ତରଭୁଜ ଗଲା ରେ ଗଲା। ତରଭୁଜଟାକୁ ଜାଣିଛୁ, ପଚି ଯାଇଥାନ୍ତା ତରଭୁଜ। ତରଭୁଜ ପଚି ଯାଇଥାନ୍ତା।
ସତରେ?
ଏଇଟା ରଖିଛନ୍ତି ତରଭୁଜଟା, ମୁହଁଟା ଦେଖାଯାଉଛି।
ନା ନା, କିଛି ହବନି ତରଭୁଜ।
ତରଭୁଜ କଣ, ସେ 10 ଦିନ ହେଲା ରଖିଲେ ବି କିଛି ହବନି। ତମେ ତ ଧୋକା ଦେଇ
ତରଭୁଜ ଯିଏ ରଖୁଛି ହେଲା 15 ଦିନ ବିକୁଛି।
ହଁ, ସେମାନେ ବାହାରେ ବହୁତ ଦିନ ରଖୁଛନ୍ତି, ଘରେ ଖରାପ ହେଇଯିବ କି? କାଟିବା ଆଜି ଉପରଓଳି ନହେଲେ। ତରଭୁଜଟା ଆଜି ଏଇ ଉପରଓଳି କାଟିଦବା। ଗୁଲୁ,
ଆଜି କେତେ କିଲୋ?
ପାଣି ତ ବର୍ତ୍ତମାନ ଆମର ହେଇଗଲା, ଗାଳିବା।
ଏମିତି ବିକଳିଆ କଡ଼େଇ ଦେଖ।
ବର୍ତ୍ତମାନ ଇଏ ଖାଉଛି କ୍ଷୀର କୋରୁଅ, ଚାଟି ଦେଇ ନେଇଯାଉଛି ଏକାଥରେ, ଚାଟି ଯାଉଛି, ଚାଟି ଯାଉଛି।
କଣ କରିବ ଏଟାକୁ?
ହୁଁ, ଅମୃତଭଣ୍ଡା କଟା ହେଇଛି ଖାଇବା ପାଇଁ। ଇଏ ଏମିତିଆ ଅମୃତଭଣ୍ଡା ନେ ନେ ନେ।
ସବୁ ଏମିତି କରିକି କରୁଛି।
ଏମିତି
ଏମିତି କରି କରିକି।
ଏନେ
ହଁ, ତମେ ନିଜେ ହାତ ଧୋଇ ଦିଅନି। ପାଣିରେ ପୁଣି ତେଲ
ତ ଆମର ଭାତ ହେଇଗଲା, ଡାଲମା ବସିଛି।
ଆଉ ଜାଣିନ?
Breakfast already finish.
ପାଣିରେ ତେଲ କଣ କୋଉଠୁ ହଉଥିଲା? ପାଣି ଭାସିବ ତ ତେଲରେ ଡୁବୁ ଡୁବୁ ହେଇକି।
ଖାଇଲୁ ଅମୃତଭଣ୍ଡା, କେମିତି ଲାଗୁଛି?
ମତେ ଅମୃତଭଣ୍ଡା ଭଲ।
ଇଏ ଗୋଟେ ପ୍ରକାରିଆ ଅମୃତଭଣ୍ଡା ମୁଁ ଦେଖିଲି।
ଏଇଟା ଏତେ ଭଲ ଲାଗେନି।
ମାନେ ନାଲି ଦେଖାଯାଉଛି, କଡ଼କଡ଼ିଆ। ମୁଁ ଭାବୁଛି ପାଚିକି ସଡ଼ ସଡ଼ ହେଇଛି, ଦେଖିଲା ଆସିକି କଡ଼କଡ଼ିଆ।
ଭଲ ଲାଗେନି। ଏଟା ମିଠା ଅଛି ତ?
ହଁ।
ଟେଷ୍ଟି ଅଛି। ହେଲେ ମୁଁ ଭାବିଲି ଏଇଟା ଭଲ ଲାଗିବନି ବୋଲି।
ନାଇଁ, ଭଲ ଅଛି।
ମତେ ଅମୃତଭଣ୍ଡା ହେଲେ ଭଲ ଲାଗେନି ଏଇଟା। ଏଟା ମାନେ ଏଟା ମିଠା ଲାଗେନି ମତେ, ଯୋଉ ଏଇଟା ଭଲ ଲାଗେନି।
ଏଇଟା ଖାଉନୁ, ଏଇଟା ଚିନି ଭଳିଆ ମିଠା ଲାଗୁଛି।
ଚିନି ଭଳିଆ ହବନି ଏଇଟା, କିନ୍ତୁ ଅସୁକିଆ ଲାଗେ, ମାନେ ଯେମିତି ତରଭୁଜ ଭଳିଆ କାଚୁ କାଚୁ।
ତରଭୁଜ ଖରାପ ହେଇଯିବ ନ ଖାଅ।
ତରଭୁଜ କାଟିଦବା ଆସ।
ହୁଁ,
କିଏ ଅମୃତଭଣ୍ଡା?
କାଲି କାଟି ଥିବ ତ
ସେଇ ଅମୃତଭଣ୍ଡା ବଢ଼ିଆ ମିଠା ଲାଗୁଛି।
ଏଇରାକୁ ଅମୃତଭଣ୍ଡା ନା?
ରଖିବ ଏଇଟା।
ତୁ ଆଣିଥିଲା ବା କିଣିକି।
କଣ କହୁଛୁ ମ?
କେଡ଼େ ବଡ଼
କହିଲା ବା।
ପୁରା ରାଉଣ୍ଡ ରାଉଣ୍ଡ ତରଭୁଜ।
ତା ମଞ୍ଜି ନାହିଁ?
ହୁଁ।
ତା ମଞ୍ଜି ରଖିଥା।
କେତେ ପଡ଼ିଲା ତରଭୁଜ? କିଲୋ କେତେ ନା ଏମିତି ଗୋଟାକ କେତେ? 20 କିଲୋ 100 ଟଙ୍କା ଗୋଟାକ। ତରଭୁଜ ଖାଇଲେ ନାଳ ଝାଡ଼ା ହବ।
ଦହି ହେଇଯାଇନି କିରେ ଏଟା?
ନାଇଁ।
କଲର ଦେଖିଲ।
ଆ ଖାଇନଥାନ୍ତୁ ଉପମା, ଆଣେ ପ୍ଲେଟ୍ ନେଇକି ରଖିଦେ ସେଇଠି।
ଆଉ ପ୍ଲେଟରେ ରଖିଦେ କେତେ ଏ ତେଲ ଗୁଡାକ।
ଗୋଲ୍ଡ ତ ଗୋଲ୍ଡ ଦେଖ, ମୁଁ ଏଇଟା ପିନ୍ଧିଛି ବର୍ତ୍ତମାନ। ଏଇଟା କ'ଣ 18 କ୍ୟାରେଟ୍ ନା ଏଇଟା 22 କ୍ୟାରେଟ୍ ନା ଏଇଟା 24 କ୍ୟାରେଟ୍?
ଏଟା ଧଳା।
ହୁଁ।
ଏଇଟା କୋଉ କ୍ୟାରେଟ୍?
ଏଟା 10 କ୍ୟାରେଟ୍।
10 କ୍ୟାରେଟ।
10।
କହିଦିଅ ସେଇଠି।
ଏ ଟିକେ ଅଧିକ କ୍ୟାରେଟ ହେଇଥିବ ଏଇଟା ତ।
ଏଇଟା ଦେଇଦେଲେ ହନ୍ତା।
ହୁଁ, ଏଇଟା ତ ଏବେ ଚାଲିଥିଲା ଏଇ ଡିଜାଇନଟା ଏଇ ଭଉଣୀକୁ ପୁଣି ଦବ ଏଇଟା?
ତା ଭଉଣୀକି। ଆଉ କ'ଣ କରିବୁ? ଏଇଟା କେତେ ଟଙ୍କା? 19,000, 22 କ୍ୟାରେଟ୍।
18 କ୍ୟାରେଟ ତ ଦବ, କିଏ ଜାଣୁଛି କହିଲ ଏରା। ଖାଲି ସେଇଟା ଟିକେ ହାର୍ଡ ହବ ସୁନାଟା।
କିଏ ଦେଖୁଛି ମୋର?
18 କ୍ୟାରେଟ ହବ ସବୁଠୁ ବଢିଆ। ଡେଲିଭରି ମାରିଦେବ ଏବେ ସାଙ୍ଗେ ସାଙ୍ଗେ ପୁଣି।
ନାଇଁ, ଏରା ନାହିଁ, ଭୁବନେଶ୍ୱରକୁ ନାହିଁ କି ନୟାଗଡ଼କୁ ନାହିଁ।
ଗଣିଆକୁ ନାହିଁ। ଗଣିଆ।
ନୟାଗଡ଼।
ଆସିଲା ରେ, ଜାଲି ସାହିକୁ ଆଉଛି, ଜାଲି ସାହି, ମୁଁ ଯେଉଁଠି ଅଛି ବର୍ତ୍ତମାନ।
ଏଟା ଜାଲି ସାହି।
ୟା ସାଇଜ ଯେତିକି ସେତିକି ମାରିଦେବୁ।
ମୁଁ ଭାବିଲି ଜଲି ସାହି ବୋଲି। ଜଲି ସାହି ଚମକି ଗଲି ମୁଁ ଆଗ।
20 ସାଇଜ, 26, 10, 21, ପଇସା ହେଇଯାଉଛି 10 ସାଇଜ ହେଲା ଅଛି।
ଏତେ ହେଇନଥିବ।
ଏଇ ଝିଅଟାକୁ ଦେଖିଛୁ?
କୋଉଟା?
ଡିପି ଦେଇଥିଲା, ମୁଁ ମାରିଦେଇଛି ଏଠି।
ସେଟା କିଏ?
ଆ ଚୁଟି ୟାର ବୋଧେ ଆଗ ପଟୁ ନାହିଁ ମତେ ଲାଗୁଛି। ସବୁ
ହେଟା କେଡ଼ିକି।
ପୁରା ପୁରା ସେମ୍ ଏକ ସେ ପୁରା ଦି ଜଣ ସାଇନ୍ସ କରିଥିଲେ।
ସେଦିନ ତ ଅଲଗା ଦେଖାଯାଉଥିଲା ରେ।
ଠିକ ବାଟରେ
ସକାଳୁ ସକାଳୁ ଫୋନ କରିଛୁ ନା ନାଇଁ? ରୋଷେଇ ଜୋର ଭୋକ ଲାଗିଲା।
ତୁ ନେଇକି ଦବୁ ସାଙ୍ଗେ ସାଙ୍ଗେ।
ମୁଁ ଧାଇଁଲି, ଗରମ ଫରମ କରିକି ବାଢା ବାଢି କରିକି ତାଙ୍କୁ ଖାଇବାକୁ ଦେବି, ସବୁ ଧୁଆ ଧୁଇ କରିକି ଆସିବି। ସେଇଥିରେ ପୁଣି ବେଳେ ବେଳେ ଆଗରୁ ନୁହଁ କି ମୋ ମାଉସୀ କଣ ବିଶ୍ୱାସ କରିବୁନି, କଣ ଅଳ୍ପ ଟଣ୍ଟ ମାରୁଛନ୍ତି। ମାଉସୀ କହୁଛନ୍ତି ଯେତେବେଳେ ଫାଷ୍ଟ ଫାଷ୍ଟ ରୋଷେଇ କରିଥିଲା, ରୋଷେଇ କରିକି ଗ୍ୟାସ ଫ୍ୟାସ ପୋଛା ପୋଛି କରିକି ସବୁ ମଜା ମଜି କରିକି ପୁରା ଲାଇନ୍ କରିକି ଥୋଇ ଦଉଥିଲା, ହେଲା କି ନା ଆଉ ମନେ ନାହିଁ, ମନେ
ତୁ ତ ବେଶୀ କରିବୁ।
ହଉଛି କିରେ ଦେଖିଆ।
ତେଲ ଗୁଡାକ ଲଗେଇ
ଭାକ୍ ଭାକ୍ କଣ?
ତୁ କାହିଁ କ୍ଷୀର ଚାହା ପିଉନୁ?
କ୍ଷୀର ପିଉନି।
କ୍ଷୀର ପିଉନୁ? ମୁଁ ଗେସିଲେ ପିଇଦିଏ।
ଆଲର୍ଜି ନା କ'ଣ?
ସେ ପିଲାଦିନୁ ପିଉଥିଲା।
ଆଲର୍ଜି, କ୍ଷୀର ଆଲର୍ଜି ନା କ'ଣ?
ନାଇଁ ନାଇଁ, ଅସୁଖ ହେଇକି।
ଜଣା ପଡୁଛି।
ଆଜି ରହିଯାଅ ବୁଲ ମାମୁଁ, କ'ଣ କହୁଛ?
ତାହେଲେ ବୁବୁଲୁ ମାମୁଁ ରହିଛି ମଣିଦୀପ ଆଣ୍ଟି କହିବୁ ମଣିଦୀପ ଆଣ୍ଟି
ମଣିଦୀପ ଆଣ୍ଟି ପରା କେବେ ରହିବେନି, ତାଙ୍କର ଚାନ୍ସେସ୍ ହେଲା 0.1%
କଣରେ
ରହିବା।
ରହିବାର ଏଇଠି।
ମୁଁ ଯିବି ନା ଘରକୁ।
ଦେଖିଲ, ବୁବୁଲ ମାମୁଁ ରହିବାର ଚାନ୍ସେସ୍ ଅଛି 50-50।
ଆଗରୁ ଶନିବାର ଆସିବେ ଯେ ନିବେଦିତା ଇଏ ଆଉ ସକାଳୁ
ପିଲାଦିନ କଥା ସମସ୍ତଙ୍କର ସେଇଟା ଗୋଟେ କଣ କହିଲୁ ଅଭୁଲା ସ୍ମୃତି। ଏଇ ଯୋଉ ପିଙ୍କି ନାନୀ ଆସିଲା, ତାକୁ କେବେଠୁ ଦେଖିନଥିଲି।
ଯୋଉ
ପିଙ୍କି ନାନୀ ଜରି ନାନୀ ଘର ଏବେ ଯୋଉ ଆସିଥିଲା।
ହଁ, ଇଏ ଆଉ ରିଙ୍କି ବାହାରକୁ ଯାଇଥିଲା।
କଣ କରିବୁ?
ମୁଁ ଶିବୁନା ଆସିକୁ କହିଲି, ଭାଉଜ ଭିଡ଼ିଓଟା ଯାଇଛି ନା?
ଖାଇବୁ
ହଁ, ମୁଁ ଟିକେ କହିଦିଅ। ତାପରେ ସିଏ କରିଦେଲେ ନା, ସିଏ ବୋଧେ କହିଲା କିଏ ନା ତୁ ତୁ ଗଲୁ ତୁ ଭୁବନେଶ୍ୱରରେ ଘର ପ୍ରତିଷ୍ଠା କରିଥିଲେ ନା, ତୁ ଗଲୁନି, ତୁ ଏଇଠି ବ୍ଲଗ
ଚାଲ।
ମୁଁ ଏଇଠି
କରିଥିଲେ ମୁଁ କହିଥାନ୍ତି। ମିଶାଣ ଫେଡ଼ାଣ ଦେଲେ ଏମିତିଆ ବସି ପଡିବ।
କାମୁଡ଼ି କାମୁଡ଼ିଲା, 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 ପଛ ପଟୁ କାମୁଡ଼ିଲା,
ଲାଳ ଉଠିଲା ଭଳିଆ ବସି ପଡିବ। ଗୋଡ଼ ଆଙ୍ଗୁଠି ହାତ ଆଙ୍ଗୁଠି ଆମେ ପଚାରିବୁ ଯଦି କେତେ ମଗେଇଲୁ।
କାମୁଡ଼ିଲା ପଛ ପଟୁ ମିଟୁ।
ତାକୁ ତ ଆସିବନି ଆଉ।
ଦେଖିବୁ, ସିଏ ମୁଣ୍ଡ ନୁଆଇଁ ଦେଲେ ସେ ନୁଆଇକି ରହିବ।
ଏଇଠି ସିଏ ଏମିତି ବୁଲିବ।
ଆସିବନି।
ବୁବୁଲୁ ଶୁଣୁ, ବୁବୁଲୁ ଘୁମ ଲାଗୁଛି କିଲୋ।
ଯାଉଛି।
ଝିଅ ବୋପା।
ଦିଦି।
ଯାଉଛି, ଆଗ ଆସିବି।
ନୁଆଇକି ରହ।
ହେ, ମିଛ କଥା, ଗୁମ ଲାଗିଲାଣି ମାନେ ତାହେଲେ ଶୋଇପଡ଼ିବେ।
ନିଦ ଲାଗିଲା, ନିଦ
ମୋ ପାଖରେ ଚାର୍ଜ ନାହିଁ।
ଚାର୍ଜ ନାହିଁ, ବସେଇଦେଲୁନି ଏଠି ମୋଟାରେ
ଲାଗୁଛି ଲାଗୁଛି।
ଉପରକୁ ଟେକେ।
ଏଇଠି ମୋବାଇଲ ଚାର୍ଜର ଅଛି,
ତୋ ଆଖି କେମିତି କରୁଛି ସେ?
ମୋଟାରେ ବସେଇଦେ।
ବସାଅ ଦେଖି।
ହେ ଶୋଇପଡୁନୁ ମଫନ ପକେଇକି।
ନିଦ୍ରା କଣ ଶୁଅ।
ତା ପଟକୁ ଅନା।
କଣ କରିବ କି?
ମୋ ପଟକୁ ତ ଅନେଇଛି ଆଉ।
ନାଇଁ ମ, ଏ ଖାଇବା
ତାଙ୍କ ପଟକୁ ଅନା।
ବାବା ସେୟା ଖାଇକି ଭଲ ଲାଗୁନି।
ରୋଗ ଲାଗିଲାଣି ଖାଲି ହେରାକ ଲାଗି।
ମିଠା ଗ୍ୟାଙ୍ଗଷ୍ଟର
ମାଡ଼ ଖାଇବୁ କି?
କୋଉଥିରେ କରୁଛୁ ଏଡିଟିଂ? ୟୁଟ୍ୟୁବ କଣ?
Vlog you
blog?
3 ଡେଜ୍ର ଫ୍ରି ଟ୍ରାଏଲ୍ ମିଳୁଛି। ମୁଁ ସବୁ ନାଇଁ, ମୁଁ ଭାବୁଛି ଭ୍ଲଗ୍ ୟୁକୁ ଡିଲିଟ୍ କରିଦେବି, ପୁଣି ଇନଷ୍ଟଲ୍ କରିବି, ପୁଣି ଡିଲିଟ୍ କରିବି, ପୁଣି ଇନଷ୍ଟଲ୍ କରିବି, ହେଲେ ହେଇଯିବ ସବୁଦିନ ପାଇଁ।
ତାପରେ ପଇସା। ସେଇଟା ମାନେ ସେଟା ନମ୍ବର ଲାଗୁଛି ନା ନାଇଁ? ରେଜିଷ୍ଟର ଫେଜିଷ୍ଟର କିଛି ହଉନି, ଲଗଇନ ଫଗିନ କିଛି ହଉନି।
ଫ୍ରି ଫ୍ରି, ଖାଲି ଆଲାଉ ତମେ ଖାଲି ମାରିବ ତମ କ୍ୟାମେରାକୁ ଭିଡ଼ିଓ ଗ୍ୟାଲେରୀ।
ତୁ ଯୋଉ ଭିଡିଓ ବି କରୁଛୁ ତୋ ନିଜ ଫୋନ କ୍ୟାମେରାରେ ନା ଏଇ ଯୋଉ ଇଏ କ୍ୟାମେରାରେ?
ପିଲାଟାକୁ ଜୋରେ ତତେ କାଟୁନି।
ଏଇ ଫୋନ୍ କ୍ୟାମେରାରେ କରିବ, ତମର ହେଇଠି ଯାଇକି ଷ୍ଟୋର୍ ହେଇଯିବ ମନକୁ ମନ। ତମେ ଖାଲି ଯାଇକି ଗୋଟେ ପ୍ଲସ୍ ଚିହ୍ନଟେ ଅଛି, ଏଠି ମାରିଦେବ, ଚାଲିବ।
ଖାଲି ତୋର ଏଇ ଜାଗା ଆଉ ଏଇ ଜାଗା
ଆଉ
ଏଇଟା ତ ଆଉ ନା।
ଜଏଣ୍ଟ ଜାଗା।
କୁଆ ଚାଲିଲ ବୁଲି?
ଏଇ ଜାଗା ଆଉ ଏଇ ଜାଗା।
ଚାର୍ଜ ବସେଇବନି କି ମୋବାଇଲ?
ନାଇଁ, ମୁଁ ଯାଉଛି, ପଳେଇବି।
ମୋବାଇଲ ଚାର୍ଜ ବସେଇବନି? ଆରେ ମୋବାଇଲ ଚାର୍ଜ ବସେଇବନି?
ନାଇଁ, ଖାଇଛି ଶଳା ରାଗ ଖାଇଛି।
ବୁଲ, ମୋବାଇଲ ଚାର୍ଜ ବସେଇବନି କି?
ବଟିକା
ହେଁ।
ଅଛି ଅଛି।
ଏଇ ଯୋଉ ବଟିକା ଫୁଲିଛି, ଏଇଟା ଫୁଲିଛି ଦେଖୁନୁ ତା ପାଖ ଆଙ୍ଗୁଠି।
ଏଇ ହାତ ଅପେକ୍ଷା ଏଇ ହାତ ବେଶୀ ଫୁଲିଛି।
ଆର ମକା
କଣ ମିଠା ମକା ତାହେଲେ ହବ ମାନେ କଣ ହବ?
ମିଠା ମକାଟା ଶୁଖିଥିବ ଯେ ଖାଇଲେ ଚଳିବ, ସେଇଟା ଟାଣ ହେଇଥିବ ଆରଟା ବେଶୀ।
ଏବେ ଏଇଟା କଣ କରିବୁ, ସିଝେଇବୁ ନା?
ପଇସା।
ଏ ଦେଖ, ହାତ ମାରିଲେ ଦେଖ ନତ ନତ ହବ।
ହଁ ପରା, ଏଟା ସିଝେଇଲେ ଭଲ ଲାଗିବ ବୋଧେ।
ଏଠି ତାମାନେ ଏଇଟା ସିଝେଇ ଦବା।
ହଁ, ଦିଟା ଯାକ ସିଝେଇ ଦେ ଏକାଥରେ। ଦିଟା ମକା ଏକାଥରେ।
ଚାହା କିଏ ପିଇବ କିରେ?
ପ୍ରସ୍ତୁତ ହଉଛି ରେ।
ମୁଁ ଆମ ସାର୍ଙ୍କୁ କହିଲି, ସାର୍ ରାଜି ହେଲେ, କହିଲେ ହଉ ଦେବା କିଛି ଆଉ।
କଣ କହିଲୁ?
କହିଲେ ହଉ ଦେବା କିଛି ଆଉ ସାହାଯ୍ୟ।
କୋଉ ସାର୍ ସେ ତୋ ଉପର?
ଏଇ ଆମେରିକା ସାର୍।
ସେ ବି କଥା ହଉଛନ୍ତି କି?
କଥା ହେଇନଥିଲେ ବହୁତ କାହିଁ ଫୋନ୍ କରିଥିଲି ମୋ ରାସ୍ତା ପାଇଁ।
କଲର ଆଣିଲେ ମାରୁଥାଉ। ଦାଣ୍ଡ ପଟକୁ ତ ହଳଦିଆ କଲର ଆଣିବ ହେଲେ ନାଲି କଲର ଅଛି ଆଉ।
ହଁ, ସିଏ ତାଙ୍କର 20,000 ପ୍ରତି ମାସରେ।
ଦେଲେ ତ ଭଲ। ଲୋନ ଦେଇକି ଆଣିବୁ ଭାରି ପଇସା।
ପର୍ସନାଲ ଲୋନ୍ଟା।
ପର୍ସନାଲ ଲୋନ ତା ସାଙ୍ଗେ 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 କଥା ହେଇକି ସାଙ୍ଗେ ସାଙ୍ଗେ କରିବାକୁ।
ହୁଁ।
ହେରା ବି ଧପେଇବେନି କିରେ ଏମାନେ। ମକାକୁ ଦି ଫାଳ
ପର୍ସନାଲ ଲୋନ୍ ପରା ଫଟାଫଟ ଦେବେ।
ଦେବେ।
ସିଏ ଧପେଇବେନି, ସିବିଲ୍ ଠିକ୍ ଥିବ ଯଦି ଫଟକିନା ଦେଇଦେବେ।
ସିବିଲ ତ ତୋର ଠିକ ନଥିବ, ଦେଇନୁ ଏତେ ଦିନ ହେଲା।
ମୁଁ ତାଙ୍କୁ କହିବି ନା ମୁଁ ଦେବି।
ଏ ହେ ପୁରା ଶୁଖା ଏରା ଭାଜିଥାନ୍ତେ।
ପ୍ରବଳ ଶୁଖା ବାଦାମ।
ଏଟା ଶୁଖା।
ମିଟୁ ଆ ଆ।
ନବ।
ଉଡ଼ିଯିବ ଲୋ ଝିଅ। ତୁ ଯେମିତି ହଉଛୁ ଉଡ଼ିଯିବୁ ଏକାଥରେ।
ବୋମା ଫୁଟିବ ଯେମିତି କରୁଛନ୍ତି।
ଏଇ ଖସୁଛି।
ଏଇଟା ଖରାପ ଜିନିଷ।
ବୋମା।
କ୍ଷୀରିଟା ଭାରି ଭଲ ଲାଗେ ଯେ। ଏ ଆରେ କପରା କୋଉଠି ଥୋଇଲି କିରେ ବାପା? ତୁ ଗଲୁ ଅଜାକୁ ପଚାରିକି।
ଏଇ ପଟଟା ବହୁତ ଛୋଟ କରିଦେଇଛି। ମାନେ ଏଇ ଖାଲଟା
ଯା।
ଏଇ ଇଏ କରିବନି କି?
ସୁଜି ଉପମା ଆମେ ଖାଇବାନି?
ସୁଜି ଉପମାକୁ ଆଳୁ ମନା ନାହିଁ, ଏଇଠି କହିବ ସେ ବୁଢା ଦେଖ ହେଲା ଥୋଡ଼ିଟା ଏଡ଼େ ଏଡ଼େ ଥୋଡ଼ି। ଉପାସ କର ମନା ନାହିଁ, କିନ୍ତୁ ଠିକ ବାପାଙ୍କ ଭଳିଆ ତାଠୁ ବଡ ହେଲା
ଅଜା, ତମ ଥୋଡି ଭଳିଆ।
ମୁଁ ତତେ କହିଦେବି, ଦେଖିବୁ ଶୁଣିବୁ ତା କଥା ବଢିଆ ଲାଗୁଛି।
ମୋଟା ନାହିଁ କି ମୋଟାରେ ବାହାରିବ।
ଉପାସ କଲେ ହୁଁ ହୁଁ ଖାଲି ମାରିଲେ କଣ ହବ?
ମନା।
ବଳିଆ ବାବା, ଖାଲି ବଳିଆ ବାବା ଜାଣିଛନ୍ତି, ଆଉ କିଛି ଜାଣିନା।
ଯିଏ ଗଣିବାକୁ ଆସେନି ଯିଏ ତ।
ବଳିଆ ବାବା ଗଣିବାକୁ ଆଇଥିଲେ।
ସେମାନେ କାହିଁ ଭଲ ହେଲାନି,
ମୋ ମନ ହଉଥିଲା ଯିବାକୁ ସେଠିକି ନେଲେନି।
ଭଲ କହିଲେନି।
ସମସ୍ତେ ଯାଇଥିଲେ।
ବଳି
ଖାଲି ୟାର ସିଆଡ଼ୁ ଖାଲି କହିଲେ।
ଦଦା ହେରିକା ସବୁ।
ସେ ଇଆଡେ ସିଆଡେ ହିଁ କହୁଛନ୍ତି, ମାନେ ଲୋକମାନଙ୍କୁ ବୁଝଉଛନ୍ତି।
ଭଲ।
କୋଉଠାର ଲୋକ?
ଭଲ କହୁଛି।
ପୁରୀ ବୋଧେ।
ପୁରୀ ନା କୋଉଠାର ଗୋଟେ ସେ।
ପୁରୀର ସେ।